କୁମ୍ଭୀର ଗଣନା ପାଇଁ ଅନୁଗୁଳ ସାତକୋଶିଆ ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ସାତକୋଶିଆ ଗଣ୍ଡ। ଚଳିତ ମାସରେ ଦୁଇଥର ବନ୍ଦ ରହିବ ସାତକୋଶିଆ ଗଣ୍ଡ। ପ୍ରଥମ ପର୍ଯ୍ୟାୟରେ 4ରୁ 8, ଦ୍ୱିତୀୟରେ 17ରୁ 18 ଯାଏଁ ବନ୍ଦ ରହିବ। ପରିଭ୍ରମଣ ସହିତ ବୋଟିଂ ଉପରେ ରୋକ ଲଗାଇଲା ବନ ବିଭାଗ। ଏଥିପାଇଁ ଚାରୋଟି ଡିଭିଜନରେ ଏହି କାର୍ଯ୍ୟ କରାଯିବ। ଆସନ୍ତା 3 ତାରିଖରେ ଏହି କ୍ରମରେ ବନ କର୍ମଚାରୀଙ୍କୁ ନେଇ ଟିକରପଡ଼ାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ ବୋଲି କହିଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡର ଡିଏଫ୍ଓ ଗଦାଧର ପାତ୍ର।
ହଁ, ଏଇଟା ଆକ୍ଚୁଆଲି ଆନୁଆଲ କ୍ରୋକୋଡାଇଲ ସେନ୍ସସ୍ ହବ, ବାର୍ଷିକ କ୍ରୋକୋଡାଇଲ ସେନ୍ସସ୍ ପ୍ରତିବର୍ଷ ହୁଏ। ଏଇଟା ପୁରା ମହାନଦୀର ଗର୍ଜ ଏରିଆରେ ହବ। ତେଣୁ ସେଇ ଟାଇମରେ ଆମର ଏଥିରେ ଚାରିଟା ଡିଭିଜନର ଷ୍ଟାଫଙ୍କ ନେଇକି ସେନ୍ସସ୍ କରାଯିବ। ଏଥିରେ ଚାରିଟା ଆମର Satkosia Wild Life Division, Mahanadi Wild Life Division ଏବଂ ଆଠମଲ୍ଲିକ ଟେରିଟୋରିଆଲ ଡିଭିଜନ ଏବଂ ଆଠଗଡ଼ ଟେରିଟୋରିଆଲ ଡିଭିଜନର ଏସବୁ ଷ୍ଟାଫ ଯୋଉ ନଦୀର ଯୋଉ ଏରିଆ ଯାହାର ଆସୁଛି, ସେଇ ଅନୁସାରେ ସେ ଏରିଆରେ ସେମାନେ କରିବେ। ପୁରା ମହାନଦୀର ଗର୍ଜ ଏରିଆଟା ପୁରା ପୋର୍ସନରେ ସେନ୍ସସ୍ ହବ, କ୍ରୋକୋଡାଇଲ ସେନ୍ସସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।